ହ୍ୟାଲୋ ଗାଇଜ୍, ଆଜି ଦେଖିବ ତ ସକାଳୁ ସକାଳୁ 9ଟା 9:30 ହେଇଗଲା, ତାପରେ ଉଠୁଛି, ସେଥିପାଇଁ କ୍ଲାସ୍ ବି ଯାଇପାରିଲିନି। ମାନେ କାଲି ଦେହ ତ ଟିକେ ବେଶୀ ବଥା କଥା, ସେଥିପାଇଁ ଉଠି ହେଲାନି। ଏମାନେ ବି ଯାଇନି କ୍ଲାସ୍, ତ ମୁଁ ତ ମଶାରୀଟା ବି ଉଠେଇନି। ଆମେ ଯିବା ବାହାର। ଚପଲ ଆଉ ଏମାନେ ସବୁ ପଳେଇଛନ୍ତି କି କଥା, କନ୍ଥା ପଟା ଉଠେଇକି ସବୁ ପଳେଇଛନ୍ତି କ୍ଲାସ୍। ଚପଲଟା କାଟା ହଜିଗଲା। ମୋ ଚପଲ କିଏ ଗାୟବ କରିଦେଇଛି? ଆଜି କ୍ଲାସ୍ ଯାଇ ହେଲାନି, କି ପାଇଁ ଲେଟ୍ରେ ଉଠା ହେଇଛି ଆଜି। ଆଉ ଗୋଟେ ଦିନ ଛୁଟି ହେଇଛି ଆଜି, ସେଥିପାଇଁ ହଷ୍ଟେଲରେ ଚୁପ୍ ମାରି ବସିଛୁ, କେହି ବି ନାହାନ୍ତି, ପଳେଇଛନ୍ତି। କିଛି ନାହିଁ, ଏଇନା ତାପରେ ଯିବା ବ୍ରସ୍ କରିବା, ବ୍ରସ୍ କରିସାରିଲେ ଖାଇବା, ଖାଇସାରିକି ଟିକେ ଫୋନ୍ ପଢ଼ାପଢ଼ି ଯେତିକି ହେବ, ଫୋନ୍ରେ ଯେତିକି ପଢ଼ାପଢ଼ି ହେଇସାରିଲେ ନହେଲେ ଆଉ କିଛି ନାହିଁ। ତାପରେ ଆଉ ଥରେ ଶୋଇପଡ଼। ଦେଖ ଫୋନ୍ରେ ଯଦି କ୍ୱେଶ୍ଚନ୍ ଆନ୍ସର୍ ଯେତିକି ଥିଲା ଆଗରୁ ବି କରାହେଇଥିଲା ସେଟା ବି କରିଦେବା। ତ ଏଇନା ଚାଲିଯିବା ବ୍ରସ୍ କରିଦେବା। ନା ବ୍ରସ୍ ଫ୍ରସ୍ ସାରିକି ସବୁ ରୁମ୍ ଭିତରେ ଚାଲି ଆସିଛି। ଆଉ ଏଇନା ତ ଖାଇବା ପାଇଁ ଏତେ ମନ କରୁନି। ବ୍ରସ୍ ସରିଲା ପରେ ଆଜି କ୍ଲାସ୍ ଯାଇନି, ମାନେ ଯେତିକି ଥିଲା ହ୍ୱାଟ୍ସଆପ୍ରେ ଯେତିକି କ୍ୱେଶ୍ଚନ୍ ଆସିଛି ଆଉ କ୍ୱେଶ୍ଚନ୍ ଆଗରୁ ଦିଆହେଇଥିଲା ଯେତିକି ସବୁ କିଛି, ବହୁତ କ୍ୱେଶ୍ଚନ୍ କରିସାରିଥିଲେ ଆଉ କ୍ୱେଶ୍ଚନ୍ ବାକି ଥିଲା, ସେ ଆଉ ସବୁ କରିଦେବା। ଆଉ ଯେତିକି କ୍ଲାସ୍ ୱାର୍କ ଥିଲା ଆଉ ହ୍ୱାଟ୍ସଆପ୍ରେ ହୋମୱାର୍କ ଦେଇଥିଲା ସବୁ କିଛି କରିଦେବା। କରିସାରିଲା ପରେ ଦେଖିବା କ'ଣ କିଛି ହେଉଛି। କ୍ଲାସ୍ ୱାର୍କ ଏତିକି କ୍ୱେଶ୍ଚନ୍ ବାକି ଅଛି ଆହୁରି, ଆଉ ଏଗା ତ କରିଦିଆହେଇଛି ଏତିକି, ଆଉ କ୍ୱେଶ୍ଚନ୍ ଏତିକି ବାକି ଅଛି। ଏତିକି କରିସାରିଲେ ତାପରେ ଯାଅ।
1 hour later.
ଏଇନା କଲେଜରେ ଯେତିକି ପାଠ ଥିଲା ସବୁ କିଛି ଖତମ ସରିଛି, ଯେତିକି ପାଠ ଥିଲା ସବୁ କରିସାରି ଦେଇଛି। ଏଠି ଦେଖିପାରୁଥିବେ ଏଇଟା ଦୁଇଟା ପେଜ୍ରେ ହିଁ ଖତମ ହେଇଗଲା, ଖାଲି ଆନ୍ସର୍ ଗୁଡ଼ା ଲେଖା ହେଇଛି। ଆଉ ଟିଫିନ୍ ଛୁଟି ତ ହାଫ୍ ଛୁଟି ଖାଇକି ସବୁ ପଳେଇଛନ୍, ଆଉ ମୁଁ ଆଉ ତିନି ଜଣ ଅଛୁ, ଯିବା ଖାଇବା। ସକାଳୁ ବି ଖାଇନି, ଖାଇତେ ହବ, ଭୋକ ଲାଗୁଛି।
1 hour later.
ଏଇନା ଖିଆ ପିଆ ସବୁ ସରିଛି, ଖାଇସାରିଲା ପରେ ଆଉ ତ କିଛି ନାହିଁ ନା। ଆଜି ମର୍ଣ୍ଣିଂ ରୁଟିନ୍, ମୋ ଆଜିକାର ମର୍ଣ୍ଣିଂ ରୁଟିନ୍ଟା ମାନେ ଯେତିକି ଥିଲା ସବୁ କିଛି ମୁଁ ଦେଖେଇଦେଲି। ବେସିକାଲି ଏମିତି ଆଜିକା ଭଳି ସବୁଦିନ ତ ନାହିଁ, ଆଜି ଛୁଟିରେ ଥିଲି ସେଥିପାଇଁ ମର୍ଣ୍ଣିଂ ରୁଟିନ୍ଟା ଆଜି ଦେଖେଇଦେଲି। ନହେଲେ ତ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଖାଇସାରିକି କ୍ଲାସ୍କୁ ଚାଲିଯାଏ। ଭିଡ଼ିଓଟାକୁ ପୁରା ୱାଚ୍ କରିଥିବାରୁ ଧନ୍ୟବାଦ। ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ।